ଧନୁଆ ନଦୀରେ ସୁଉଚ୍ଚ ସେତୁର ଭିତ୍ତିପ୍ରସ୍ତର। ବାଲିଅନ୍ତା ବ୍ଲକ ବଇଁଚୁଆ ପଞ୍ଚାୟତ ଅଧୀନ ଧବଳହାର ସ୍ଥିତ ଧନୁଆ ନଦୀ ଉପରେ ସୁଉଚ୍ଚ ସେତୁର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଓ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 21 କୋଟି 41 ଲକ୍ଷ 74 ହଜାର ଟଙ୍କା ମଞ୍ଜୁର ହୋଇଛି। 11ଟି ସ୍ଥାନରେ 245 ମିଟର ଲମ୍ବ, 7.5 ମିଟର ଚଉଡ଼ା ବିଶିଷ୍ଟ ଉକ୍ତ ସେତୁ ନିର୍ମାଣ କାର୍ଯ୍ୟ ଅନ୍ୟୁନ ଦେଢ଼ ବର୍ଷ ମଧ୍ୟରେ ଶେଷ ହେବ ବୋଲି ସୂଚନା ମିଳିଛି। ସେହିପରି ଉଭୟ ପାର୍ଶ୍ୱରେ 1000 ମିଟର ସେତୁର ସଂଯୋଗକାରୀ ପକ୍କା ରାସ୍ତା ନିର୍ମାଣ କରାଯିବ। ବାଲିଅନ୍ତା ବ୍ଲକର ବିଶେଷ କରି ପାଞ୍ଚଟି ପଞ୍ଚାୟତ ସୀମା ପରିସରଭୁକ୍ତ ବଇଁଚୁଆ, ପଟୁପଡ଼ା, ବୁଢ଼ାଲୋ, ସୁବାଲୋ, ସାନ ବଇଁଚୁଆ, ଅରିଙ୍ଗୋଳ, ଭିଙ୍ଗାରପୁର ଶାସନ, ବେଣ୍ଟପୁର, ବ୍ରାହ୍ମଣ ଷଡ଼ଙ୍ଗୀ, କାକରୁଦ୍ରପୁର, ସଠିଲୋ ଓ ଗଣ୍ଡିଲୋ ଆଦି ଅଞ୍ଚଳରେ ଥିବା ଗ୍ରାମ୍ୟ ସମୂହର 39,373 ଜଣ ଜନସାଧାରଣ ସେତୁ ନିର୍ମାଣ ହେବା ଦ୍ୱାରା ଉପକୃତ ହେବେ। ଏହା ସହିତ ବନ୍ୟା ସମୟରେ ଲୋକେ ବ୍ରିଜ୍ ଉପରେ ଯାତାୟାତ କରିପାରିବେ। ଏହି ଅବସରରେ ଆୟୋଜିତ ଭିତ୍ତିପ୍ରସ୍ତର ସଭାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଅଶୋକ କୁମାର ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ ତ୍ରିଲୋଚନ ନାୟକ ଓ ସହକାରୀ ଯନ୍ତ୍ରୀ ଚକ୍ରଧର ବେହେରା, ବଇଁଚୁଆ ସରପଞ୍ଚ ରଶ୍ମିତା ସାହୁ, ସତ୍ୟଭାମାପୁର ସରପଞ୍ଚ ରଶ୍ମିତା ଭୋଇ ଏବଂ ସମିତି ସଭ୍ୟା ରଶ୍ମିତା ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। 2011 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଇଁଚୁଆ ଅଞ୍ଚଳ ପରିଦର୍ଶନରେ ଆସିଥିଲା ବେଳେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିବା ଉପରୋକ୍ତ ବନ୍ୟା ବିପନ୍ନ ଅଞ୍ଚଳବାସୀଙ୍କ ଯାତାୟାତ ସମସ୍ୟାକୁ ଅନୁଧ୍ୟାନ କରି ସେତୁ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦୀର୍ଘ 13 ବର୍ଷ ପରେ ଅଞ୍ଚଳବାସୀଙ୍କର ଯାତାୟାତ ସମସ୍ୟା ଦୂର ହୋଇଥିବାରୁ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। Bureau report, the K News 10।